କରିବେ ମିସ୍ ଖୁସି।
ବାହାର ରଖିଲୁ କିନ୍ତୁ ସାଇଜ ଅଛି।
ଏଇଟା ଆମ ମଝିଆ ବାପା ଶିଖେଇଥିଲା। ଆମର ଏମିତି କିଛି ଦିଶୁଛି। କିଏ ବନେଇଛି ବୋଲି ଭାବୁଛୁ?
ଦିଦି।
ଯା ହଉ ଦିଦି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। Let's go. ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ଟେ କରନ୍ତୁ, କମେଣ୍ଟ ଲେଖି ଜଣାଇବେ। ଦେଖିବା ଦିନ ସାରା କ'ଣ ହେଉଛି। ଫାଷ୍ଟ ତ ଜଳଖିଆ ଟିକେ ଖାଇଦେବା, ତାପରେ ଆରମ୍ଭ କରିବା। ଆଜି ପାଗ ପୁରା ଏମିତି ମେଘୁଆ କରିଛି, ଆଉ କୁହନ୍ତୁ, କୋହଲା ପୁରା। ଆଜି ନୁହେଁ, ଏବେ 2-3 ଦିନ ହେଲା ବର୍ଷା ଟିକେ ଟିକେ ହେଇଯାଉଛି ଆଉ ମେଘୁଆ କରିକି ରଖିଛି। ଆଜି ଯେହେତୁ ରବିବାର, ପିଲାମାନେ ସବୁ ଘରେ। ପିଲାମାନେ କ'ଣ ଖୁସି ତ ଆମର କଲେଜ। ଆଉ ମାଧବ ତ ଜଏନ୍ ହେଇନି, ଆର ମାସରେ ଜଏନ୍ ହବ। ଯାଇଥିଲୁ ସ୍କୁଲ, ଦେଖିଥିବେ ଭିଡ଼ିଓ। ଚାଲନ୍ତୁ କ'ଣ ଗୋଟେ ସକାଳୁ ଶାଗ ଭଜା ଟିକେ କରିଦେଇଥିଲି, ବୋଉ ତାର ଖାଇଦେଲା। ବର୍ଷା ହଉ, ଖରା ହଉ, ଶୀତ ହଉ, ଯାହା ହଉ, ବୋଉ ଆମର ପଖାଳ ଖାଇବାଟା ମୋଷ୍ଟ। ମୁଁ ତ ପଖାଳ ଟିକେ ଭଲ ଲାଗୁନି, ଆମେ ଟିକେ ଜଳଖିଆ ପାର୍ଟି ଆଉ ଖାଇଦେବା ଟିକେ ବ୍ରେଡ୍ ଟିକେ ଆଉ ମ୍ୟାଗି ଟିକେ କରାହେଇଥିଲା ମିଶେଇକି। ମୋର ଗୋଟେ ଷ୍ଟାଇଲ୍ ଖିଆ। ଆମର ତ ଏଠି ଲୁଗାପଟା ସବୁ ଡେକୋରେସନ୍ ଶୁଖୁଛି। ଏଇଟା ଏମିତି ଚାଲିଲା ଆଉ ବର୍ଷା ଆସିଲା ମାନେ ଆମର ଏମିତି ଚାଲିଲା। କେଉଁଠି ଶୁଖେଇବ କାହିଁ କହୁନ? ଆଜି କ'ଣ ସଣ୍ଡେରେ ପାଗଟା ହବ, ବର୍ଷା ପାଗକୁ
ଅଣ୍ଡା।
ଅଣ୍ଡା ଝୋଳ ନାଇଁ, ଉଆ ଭାତକୁ ଅଣ୍ଡା ଝୋଳ।
ଉଆ ଭାତ।
ହେଲାନି, ବ୍ରହ୍ମପୁର ଆସେ ଉଆ ଭାତକୁ ଅଣ୍ଡା ଝୋଳ, ଅରୁଆ ଭାତକୁ ଉଆ ଅର୍ଣ୍ଣକୁ ଭେଣ୍ଡି ଝୋଳ କୁହନ୍ତିନି? ଆମେ ଅରୁଆ ଖାଉଛନ୍ତି ନା, ଆମର ଉଷୁନା ହେଉଛି କେବେ? ଆମର ମାନେ ଅରୁଆଟା ଉଷୁନା ସହିତ ସମାନ। କ'ଣ ମାନେ 3-4 ବର୍ଷର ଚାଉଳ ନା, ସେଥିପାଇଁ। ହଉ, ମାଧବ ବେଟା ଆମର ହୋମୱାର୍କ କରୁଛନ୍ତି ଆଜି।
ସରିଲା।
ସରିଲା। ଆଉ ଆଜି ଅଣ୍ଡା ଝୋଳଟା କରିବେ ମିସ୍ ଖୁସି।
ମତେ ଆସିଛି।
ଆସିଛି? କର କର, ଦେଖିବା କେମିତି ଟେଷ୍ଟ ଲାଗୁଛି। ନାଇଁ, ଗୋଟେ ଥର ବନେଇଥିଲା, ବଢ଼ିଆ ହେଇଥିଲା ନା?
ବାହାର ରଖିଲୁ କିନ୍ତୁ ସାଇଜ ଅଛି।
ହଁ, କଦଳୀ ଗୁଡ଼ା ଏମିତି ଓଳେଇକି ରଖିବ ଭଲ। ଏଇଟା ଆମ ମଝିଆ ବାପା ଶିଖେଇଥିଲା। ମୁଁ କହିଲି ସବୁବେଳେ କଦଳୀ ପଚି ଯାଉଛି ନା, ଗୋଟେ କାମ କର, କଦଳୀଟା ସବୁବେଳେ ଏମିତି କଣ୍ଟାରେ ନହେଲେ ଏମିତି ଦଉଡ଼ି ବାନ୍ଧିକି ଓଳେଇକି ରଖିବୁ, ବେଶୀ ଦିନ ରହିବ।
ତାକୁ ଯତ୍ନ କଲେ ସେ ତାକୁ ଯତ୍ନ ନ କଲେ ସେ
ମୁଁ ସେ ସିଷ୍ଟମଟା କରୁଛି। ଆଉ ଏବେ ହେଲାଣି କେତେ, ବୁଧବାର ଦିନଠୁ ଅଣା ହେଲାଣି। ଏ ରହିଛି ଗୋଟେ ଗୋଟେ ମାନେ କାର୍ଯ୍ୟକ୍ରମ ଚାଲିଛି, ଆଉ ଯେତିକି ବାଲାନ୍ସଟା ରହିଛି ଆଉ ସେମିତି ହିଁ ରହୁଛି। ଆଉ ଯଦି ଫ୍ରିଜରେ ରଖିଦିଏ ପଚି ଯାଉଛି। କାଗଜ ଗୁଡ଼େଇ ରଖିଲେ ରହୁଛି, କିନ୍ତୁ ଆରି ଭଳିଆ ନାହିଁ। ଏମିତି ରଖିଲେ ବେଶୀ ସମୟ ରହିବ। ଆଉ ଘର ତ ଫାଟା ଫାଟି ହେଇଗଲାଣି, ପୁରୁଣା ହେଲାଣି। ଏଇଟା ନୂଆ ଘର ଦେଖିଲା ବେଳକୁ, ମାନେ ସେ ଘର ଅପେକ୍ଷା ଏଇଟା ନୂଆ ବନା ହେଇଛି। ଘରଟା ପୁରୁଣା, କିନ୍ତୁ ଏଇଟା ବନା ହେଇଥିଲା। କିନ୍ତୁ ଦେଖନ୍ତୁ ଅବସ୍ଥା, ଆଜିକାଲି ସିମେଣ୍ଟର ଗ୍ୟାସ୍ ହିଁ ନାହିଁ, ଆଉ କୁଆଡ଼ୁ କ'ଣ ହବ? ଆମର ତ ଦେଖିଛନ୍ତି ଆଉ ଡୁବୁଡୁବା ପସରା, ଆଉ ଯୋଉଠି ଯୋଉ ସାମାନ ହେଲା ଏଇଟା ଫୋପାଡ଼। ବିଶେଷ କରି ଖାଇଦବ ପ୍ଲେଟଟା ନେଇକି। ଏଇଟା ମାନେ ଅଛି ଏଠି ଗିନାଟା ଉବୁଡ଼ାଇ ରଖିଛି, ଏଇଟା ନେଇ ଖିଆ ହେଇଯିବ। ତାପରେ ଧୁଆଇକିରି ଆଣା ହବ। ଏଇଠି ସିନା ରଖିଲେ ହବ, କେତେବେଳେ ଏଇଠି, କେତେବେଳେ ଏଇଠି, କେତେବେଳେ ଏଇଠି ରଖିଲେ ଆଉ କ'ଣ ହବ? ଖାଇଦେଲା ମସ୍ତ ଗୋଟେ ଅଣ୍ଡା ଫଣ୍ଡା ଇଏ କରିକି।
ଏ ତମେ କି ଜାଣିଲ?
ମୁଁ ଜାଣିନି।
ଆମଲେଟ, ଅଣ୍ଡା ଆଉ ବ୍ରେଡ।
ଆଉ କହୁଛ ମୁଁ ଜାଣିନି, ମୁଁ ଫେରେ ଜାଣିପାରିବିନି। ବାସ୍ନାଟା ମୋ ନାକରେ ବସିଲା। ମୁଁ ଗୋଟେ ବଇଥିଲି ବାଟଣ ଘରେ, ଖାଇଦେଲା ହେଠୁ ହାଇ ମାରିଲାଣି। ଆଉ ଅଣ୍ଡା ଝୋଳଟା କେମିତି ହବ? ଏ ଅଣ୍ଡା ଝୋଳ ଆଜି ବନେଇବୁ। ମୁଁ ସିଝା ବସେଇ ଦେଇଛି ପ୍ରେସରରେ, ଜଲ୍ଦି ହେଇଯିବ। ତୁ ବନେଇବୁ। ଆଳୁ ଅଣ୍ଡା ସବୁ ଏକାଠି ବସି ପଡ଼ିଛି। ଆକ୍ଚୁଆଲି ଅଣ୍ଡାଟା ସିଝେଇ ଦେଲେ ବେଗି ସିଝିଯିବ। ଆଳୁ ଆଉ ଅଣ୍ଡା ମିଶେଇକି ଟିକେ ଲୁଣ ପକେଇ ଦେଇଛି ପ୍ରେସରରେ। କୋଉମାନେ ପ୍ରେସରରେ ସିଝାନ୍ତି କହିବେ ତ, ଟିକେ ସହଜ, ଜଲ୍ଦି ହେଇଯାଏ।
ଆଇନାତି କୋହଲା ପାଗକୁ ଏନ୍ଜୟ କରୁଛନ୍ତି। ଆଉ ମୁଁ କହିଲି, ଆଇନାତି କୋହଲା ପାଗକୁ ଏନ୍ଜୟ କରୁଛନ୍ତି ବସିକି ବାହାରେ। ଅଣ୍ଡା ଆଳୁ ଆମର ଦେଖନ୍ତୁ ସିଝେଇକି ପୁରା ଚୋପା ଛଡ଼େଇ ରଖିଦେଇଛି। ଆମ ଖୁସି ମା ଛଡ଼େଇଛି, ଦେଖୁନାହାନ୍ତି, ଅଧା ଅଧେ ତାର ପଳେଇଛି ଚୋପା ସହିତରେ। ଥଣ୍ଡା ପାଣି ଯଦି ପକାଇଦେବେ ଭଲ ଭାବରେ ଛାଡ଼ିଯିବ, କିନ୍ତୁ ସେ ଛଡ଼େଇବା ଟିକେ ଭୁଲ ଭାଲ କରିଦେଇଛି। ଆଉ ଚଳିବ, ଆଉ ସେତେଟା ନଷ୍ଟ ହେଇନି। ମୁଁ କେତେଟା ଛଡ଼େଇଲି ତାର ସେ ଛଡ଼ା ଦେଖିଲେ। ଆଳୁ ପିଆଜ ଟିକେ ଭାଜି ଦେଇଛି। ଆଳୁ ପିଆଜଟା ଏଇଭଳିଆ ଭାଜିବେ, ଦେଖି ପୁରା ପକୁଡ଼ି ଭଳିଆ ବାସ୍ନା ଘର ସାରା, ଆଉ ଟେଷ୍ଟ ବି ତାର ସୁପର, ବଢ଼ିଆ ଖାଇବା ପାଇଁ। ଆଉ ଶାଗ ଭଜା ଟିକେ ଅଛି, ଆଳୁ ଭଜା ଶାଗ ଭଜା ବୋଉ ଆମର ଖାଇବ, ତାର ଫେଭରାଇଟ୍ ଆଇଟମ୍ ଶାଗ। ପିଆଜ ରସୁଣ ଦେଇକି ଭଜା ହେଇଯାଇଛି ଖୋସଡ଼ା ଶାଗ। ଖୋସଡ଼ା ଶାଗ ତ ଯାହା ଯେତେ କଲେ ବି ପାଣି ତାର ବାହାରିବ ନିହାତି। ଆଉ ଏପଟେ ଆଳୁରେ ତ ଜମା ପାଣି ନାହିଁ, ଖାଲି ତେଲରେ ଭାଜି ହେଉଛି। ସିଝିଗଲାଣି, ତାକୁ ଓହ୍ଲେଇ ଦେବା। ମୁଁ ଯେତେବେଳେ ବି ଆମିଷ କରେ, ଆଗ ସାଧା ଆଇଟମ୍ କରିଦିଏ, ତାପରେ ଯାଇକି ଆମିଷଟା କରେ। ଆଉ ଅଣ୍ଡା ତ ସିଝା ହେଇଯିବାରୁ ଚୋପା ଛଡ଼ା ହେଇଯାଇଛି, ତାର ପ୍ରୋସେସ୍ କରିବା। ଚାଲନ୍ତୁ, ଆଳୁ ଭଜାଟିକୁ ସାଇଡ଼୍ରେ ରଖିଦେବା। କଡ଼େଇ ବସିଗଲା, ତେଲ ପଡ଼ିଗଲା। ତେଲରେ ଫାଷ୍ଟ କ'ଣ କରିବା? ଅଣ୍ଡାଟା ଭାଜିଦେବା। ପାଗଟା ପୁରା ଦେଖନ୍ତୁ କେମିତି କରିଛି, ମେଘ ପୁରା। ଅଣ୍ଡାଟାକୁ ଭାଜିଦେବା। ତେଲ ପୁରା ଗରମ ହେଲେ ଅଣ୍ଡାଟା ପକାଇବା, କାରଣ ଯଦି ତେଲ ଗରମ ନଥିବ ସବୁ କଡ଼େଇରେ ଅଣ୍ଡା ଲାଗିଯିବ। ଯାହା ତ ଆମ ଖୁସି ମା ଛଡ଼େଇଛି ଯୋଉଠି ତିନିଟା, ଦେଖନ୍ତୁ, ସିଏ ଆହୁରି ଇଏ ହେଇଯିବ। ସେଥିପାଇଁ ଭଲ ଭାବରେ ତେଲ ଗରମ ହେଲେ ଅଣ୍ଡାଟାକୁ ଭାଜିଦେବା। ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ଭାଜିବା, ଅଣ୍ଡାର କଲର୍ଟା ଭଲ ଆସିବ, ନହେଲେ ଖାଲି ଧଳା ଧଳା ଦିଶିବ ନା। ସେଥିପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେଲେ, ଭାଜିଦେଲେ ଅଣ୍ଡାଟା ପୁରା ସୁନ୍ଦରିଆ ଦିଶିବ। ଅଣ୍ଡା ଭାଜିକି କାଢ଼ିଦେଲେ ଟିକେ ଚିନି ପକାଇଦେବା। ଚିନିଟା ଟିକେ ଫ୍ଲେଭର୍ ଭଲ ଆସିବ, କଲର୍ ବି ଟିକେ ଆସିବ। ତାପରେ ଗୋଟା ମସଲା ପଡ଼ିଗଲା। ଗୋଟା ମସଲା ନ ପଡ଼ିଲେ ତ ବାସ୍ନାଟା ଭଲ ଆସେନି ଆମିଷରେ। ତାପରେ ପିଆଜ ଜାଣିଥିବେ, ଆଉ ସିମ୍ପଲ୍ ଉପାୟରେ ଅଣ୍ଡା ଝୋଳ, ଆଉ କ'ଣ ମାନେ ଡିଟେଲ୍ସରେ କହିବି, ଟିକେ କହିଦେଉଛି। ଆଉ ମୋ ଷ୍ଟାଇଲ୍ରେ ବନେଇଲେ କେମିତି ଲାଗେ, ଆପଣମାନେ କେଉଁ ଷ୍ଟାଇଲ୍ରେ ବନାନ୍ତି? ବିଭିନ୍ନ ପ୍ରକାର ମସଲା ତ ପକାନ୍ତି, କିନ୍ତୁ ମୁଁ ପୁରା ସିମ୍ପଲ୍ ଉପାୟରେ କରିବି। ଦେଖନ୍ତୁ, ପିଆଜ ଭାଜି ହେଇଗଲେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପଡ଼ିଗଲା, ତାକୁ ଟିକେ ଭଲ ଭାବରେ କଷିଦେବା। ଆଉ କିଛି ନାହିଁ, ଖାଲି ଅଦା ରସୁଣ ପେଷ୍ଟ ଦ୍ୱାରା ହିଁ କରିବା, ଆଉ ଟମାଟୋ, ବାସ୍ ଏତିକିରେ ହିଁ ଆମର ଅଣ୍ଡା ଝୋଳ ହେଇଯିବ। ବାସ୍, ମାନେ ପିଆଜ ଭାଜି ହେଇଗଲା, ମସଲା ବି ଭାଜି ହେଇଗଲା, ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ତାକୁ ଟିକେ ଭଲ ଭାବରେ କଷିଦେବା। ତାପରେ ଟମାଟୋ ଲୁଣ ପକାଇ କଷିବା, ପାଣି ଦେଇଦେବା, ଅଣ୍ଡା ଆଳୁ ପକାଇଦେବା, ହେଇଗଲା ଆମର। ଆଉ କ'ଣ, 2 ମିନିଟ୍ରେ। ଆଉ ଦେଖିବା ପାଇଁ ସିନା 2-3 ମିନିଟ୍, କିନ୍ତୁ କଲାବେଳକୁ କେତେ ସମୟ ଲାଗୁଥିବ ଆପଣ ନିହାତି ଭାବରେ ଜାଣିଥିବେ। କଞ୍ଚା ଲଙ୍କା 2ଟା ପକାଇଦେଲେ ଟିକେ ରାଗ ଆସିବ, ଭଲ ଲାଗିବ। ଆଉ ରେଡ଼୍ ଚିଲି ପାଉଡ଼ର ନାହିଁ, ସେଇଟା ପକାଇଥିଲେ ବି ଆଉ ଟିକେ କଲର୍ ଆସିଥାନ୍ତା। ଆମକୁ କ'ଣ ଦରକାର କଲର୍, ଖାଇଲେ ଗଲା, ଟେଷ୍ଟ ହେବା ଦରକାର। ଆଉ ଏଥିରେ ବିଭିନ୍ନ ପ୍ରକାର ମସଲା ବି ପଡ଼େ। ଏବେ ତ ମାନେ ମାଂସର ମସଲା, ଅଣ୍ଡାର ମସଲା, ପନିର ମସଲା, ଫିସ୍ ମସଲା ସବୁ ଆସିଲାଣି, କିନ୍ତୁ ମୋ ପାଖରେ ସେସବୁ କିଛି ବି ନାହିଁ। ସେଥିପାଇଁ ମୋର ହାତ ତିଆରି ଗୁଣ୍ଡ ମସଲା ବେଷ୍ଟ। ମାନେ ନିଜେ ହିଁ ଭାଜିକିରି ମସଲା ଗୁଣ୍ଡ କରେ, ସେଇ ଗୁଣ୍ଡଟା ଲାଷ୍ଟରେ ପକାଇବା, ତାର ପୁରା ବାସ୍ନା ପୁରା ମାନେ ମହକେଇ ଦେବ ପୁରା। ଚାଲନ୍ତୁ, ମସଲା ଭଲ ଭାବରେ କଷିଦେବା। ତାପରେ ସବୁ ହେଇସାରିଲେ ଲାଷ୍ଟକୁ ମସଲା ଗୁଣ୍ଡ ପକାଇଦେବା। ଆଉ ଧନିଆ ପତ୍ରଟା ନାହିଁ, ଧନିଆ ପତ୍ର ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ନାହିଁ ଯେଉଁଟା, କ'ଣ କରିବା ଆଉ, ମୋର ତ ମନେ ପଡ଼ୁନି ଆଣିଲା ବେଳେ। ଆଉ କେତେବେଳେ କହିଲେ ବି ଗାଁକୁ ପୁରା ବିକା ଆସୁନି, କେତେବେଳେ ଆସୁଛି କେତେବେଳେ ଯାଉଛି ମୁଁ ବି ଜାଣିପାରୁନି। କିନ୍ତୁ ଏବେ ଶୀତ ଦିନ ହେଲାଣି, ପ୍ରାୟତଃ ଧନିଆ ପତ୍ର ଗାଁକୁ ବିକା ଆସିବ, ମିଳିବ। ଆଉ ମାର୍କେଟ ଗଲେ ମୋର ମନେ ପଡ଼ୁନି, କ'ଣ କରିବ, ଇଆଡ଼େ ସିଆଡ଼େ କାମ କିଣାକିଣି କଲାବେଳକୁ ଧନିଆ ପତ୍ର ମୁଁ ଭୁଲି ଯାଉଛି। ତାପରେ ଯେଉଁ ସିଝେଇଥିଲି ଆଳୁ, ସେଇଥିରେ ଟିକେ କଷିଦେବା। ବାସ୍, କଷାକଷି ଟିକେ ହେଇଗଲେ ପାଣି ଦେଇଦେବା, ପାଣି ଫୁଟିଲେ ଅଣ୍ଡା ପକାଇଦେବା, ବାସ୍ ରେଡ଼ି ଆଉ କ'ଣ।
ରୋଷେଇ କାମ ତ ସରିଲା। ଦେଖିଲି କଞ୍ଚା ମରିଚ ଗୁଡ଼ା ବହୁ ମାନେ ବେଶୀ ଗୁଡ଼ା ଆଣିଥିଲେ ଭାରି। ଦେଇ ଅଧା ଚିଲି ସସ୍ ବନେଇବା ପାଇଁ ସିଝା ବସେଇଦେଲି। ଏପଟେ ରସୁଣ ଟିକେ, ଅଦା ଟିକେ ପକେଇକି ସେ ଚିଲି ସସ୍ କରିବା। ଭିନେଗାର ଟିକେ ଦେଇକି ଆଉ ବିଟ ଲୁଣ ଟିକେ ଦେଇକି ଯେମିତି କରନ୍ତି ଚିଲି ସସ୍, ସେମିତି ମୁଁ ଟିକେ କରିଦିଏ। ଆପଣମାନେ କେମିତି କରନ୍ତି କହିବେ। ଆଉ ମୁଁ ତ ଏଇଭଳିଆ କରେ। ଆଉ ଏପଟେ କିଛି କଞ୍ଚା ଲଙ୍କା ମୁଁ କାଟି ଦେଇଛି। ଏଇଟା କ'ଣ କରିବା କହିଲେ, ଆଚାର ଟିକେ କରିବା। ଏଥିପାଇଁ ଟିକେ ମେଥି, ଟିକେ ପାନମହୁରି, ଜିରା ଟିକେ, ସୋରିଷ ଟିକେ, ଆଉ ଧନିଆ ନଥିଲା, ଧନିଆ ପକାଇଲେ ବି ହୁଅନ୍ତା, କିନ୍ତୁ ଧନିଆଟା ଟିକେ ପସନ୍ଦ କରନ୍ତିନି, ଗୋଟା ଗୋଟା ଟିକେ ବାଜେ ଯେତେ ବି ଗ୍ରାଇଣ୍ଡ କଲେ। ସେଥିପାଇଁ ଧନିଆ ମୁଁ ପକେଇନି। ଯେଉଁମାନଙ୍କୁ ପସନ୍ଦ ସେମାନେ ପକାଇ ପାରିବେ। ଏଗୁଡ଼ିକ ଟିକେ ଭଜା କରିଦେବା, ବେଶୀ ଭାଜିବାନି, ଭଜା ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଆକୁ ଭାଜିକି ଗୁଣ୍ଡ କରିଦେବା। ଗୁଣ୍ଡ କରିକି ଆମେ ଆଚାର କରିବା। ଲଙ୍କା ଆଚାର ତ ମୋର ବହୁତ ପ୍ରିୟ। ବହୁତ ଦିନ ହେଲା କରିନି, ଆଗରୁ କରେ କିନ୍ତୁ ବହୁତ ଦିନ ହେଲା କରିନି। ଆଉ ଚିଲି ସସ୍ କରିବା ପାଇଁ ଏପଟେ ସିଝା ବସେଇ ଦେଇଥିଲି। ଜଣେ ଜଣେ ଆଳୁ ମିଶାନ୍ତି ଚିଲି ସସ୍ରେ, କିନ୍ତୁ ମୁଁ କେବେ ମିଶାଏନି। ଭଜା କରି ମାନେ ଭାଜିକି କାଢ଼ିଦେଲି। ଆଉ ଇଏ ରହିଲା ସୋରିଷ ତେଲ। ସୋରିଷ ତେଲ ତ ନିହାତି ଦରକାର। ଆଉ ଲଙ୍କା ଆଚାର ହଉ, ଯେକୌଣସି ଆଚାର ହଉ, ଏ ତେଲରେ ଟିକେ ଲଙ୍କାଟାକୁ ଭାଜିଦେବା। ଆଉ ବହୁତ ଜଣ ଲଙ୍କା ଆଚାର ସିଝେଇକି କରନ୍ତି, କଞ୍ଚା ମଧ୍ୟ ସେମିତି କରିଦିଅନ୍ତି, ମାନେ ତେଲ ଗରମ କରିକି ଆଉ କଞ୍ଚା ଲଙ୍କା ଉପରେ ଢାଳିକି, ମସଲା ସବୁ ଢାଳିକି ଗୋଳେଇକି ରଖିଦିଅନ୍ତି। କିନ୍ତୁ ମୋତେ ଟିକେ ଭାଜିକି କଲେ ଭଲ ଲାଗେ। ଟିକେ ସିଝିଲା ଭଳିଆ ହେଇଯିବ, ମାନେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ହେବ। ଅଳ୍ପ ତ, ଆଉ କ'ଣ କିଏ ଅପେକ୍ଷା କରିପାରିବ ଆଚାରକୁ କହିଲେ? ଆଚାର ମାନେ ସମସ୍ତଙ୍କ ପାଟିରେ ଲାଳ ଗଡ଼ିବ। ଯାହାକୁ ରାଗ ପସନ୍ଦ ତାକୁ ଭଲ, ଯାହାକୁ ରାଗ ପସନ୍ଦ ନାହିଁ, ମିଠା ଆଚାର ଭଲ, ତାକୁ ଏଗୁଡ଼ା ଭଲ ନାହିଁ। ଆଉ ଆମ ଭଳିଆ ରାଗ ଖାଇବା ମଣିଷକୁ ଏଇଭଳିଆ ଆଚାର ହିଁ ଭଲ ଲାଗେ। ହେଇଗଲା ଆମର ଭଜା। ଏଇଥିରେ ପଡ଼ିଗଲା ଆମର ଗୁଣ୍ଡ ମସଲା, ମାନେ ଯେଉଁ ଭାଜିଥିଲି ତାକୁ ଗୁଣ୍ଡ କଲି। ଆଉ ଏଇଠି ଟିକେ ଲେମ୍ବୁ ରସ, ଲେମ୍ବୁ ଦେଇପାରିବେ, ଭିନେଗାର ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଲେମ୍ବୁ ଯେହେତୁ ଥିଲା ଦେଇଦେଲି। ଆଉ ଟିକେ ଲୁଣ ପକାଇଦେବା। ତାପରେ ଆକୁ ଗୋଳା ଗୋଳି କରିଦେବା। ଆଉ ଲଙ୍କାଗୁଣ୍ଡ ବି ପକାଇ ପାରନ୍ତି, ଲାଲ ଲଙ୍କାଗୁଣ୍ଡ ଯେଉଁଟା ରାଗ ନଥାଏ। ଆଉ ଏଇ ଲଙ୍କା ଗୁଡ଼ା ପ୍ରବଳ ରାଗ, ସେଥିପାଇଁ ମୋର ଲଙ୍କାଗୁଣ୍ଡ କିଛି ପକାଇଲିନି। ଯେଉଁ ଲଙ୍କାର ରାଗ ନଥିବ ସେଥିରେ ଟିକେ ପକାଇଦେବେ। ଆଉ ଝୋଳ ଟିକେ ଅଧିକା ରଖିଛି। ଝୋଳ ଟିକେ ଥିଲେ ମାନେ ଜାଣିଥିବେ ଟିକେ ଚାଟିକି ଖାଇବା ପାଇଁ ଆଚାରରେ ଭଲ ଲାଗେ, ସେଥିପାଇଁ ଟିକେ ଝୋଳ ରଖିଦେଇଛି। ଆଉ ଆକୁ ଟିକେ ଖଟା କରିବା ପାଇଁ ତେନ୍ତୁଳି ଟିକେ ପକାଇଦେବା। ଓହ, ପୁରା ଜମିଲା। ତେନ୍ତୁଳି ପକାଇଦେଲେ ତ ଆଚାରର ମାନେ ଟେଷ୍ଟଟା ବଢ଼ିଯାଏ। ଆଉ କେମିତି କ'ଣ ଲାଗିଲା ନିହାତି କହିବେ ଆଚାରଟା ହେଲା। ଆଉ ଆପଣମାନେ କେମିତି କରନ୍ତି, ସିଝେଇକି କରନ୍ତି କି ଭାଜିକି କରନ୍ତି? ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଥିବେ ସେ ନିହାତି କମେଣ୍ଟ କରି କହିବେ ହେଲା। ଆଉ ଇଏ ରହିଲା ଆମର ଜାର୍, ଆକୁ ଟିକେ ସଫା କରିଦେଇଛି, ଗରମ ପାଣି ଟିକେ ଧୁଆଧୁଇ କରିଦେଇଛି। ତାପରେ ରଖିଦେବା ଆକୁ ଭର୍ତ୍ତି କରିକି। ଆଉ ବେଶୀ ଦିନ ତ ରହିବନି। ଆଉ ଆଚାର ମାନେ ତ ସବୁ ଖାଇ ଖୁଆ ଦେବେ ଆଉ, କିନ୍ତୁ ଲଙ୍କା ଆଚାର ବେଶୀ ଖାଇବା କଥା ନୁହଁ। ସବୁ କାମ ଆମର ରେଡ଼ି। ଲଙ୍କା ଆଚାର ବହୁତ ଦିନ ହେଲା କରି କରି କହୁଥିଲି, କେତେ ଦିନ ପରେ ମୁଁ ଆଜି କରିଲି। ହଉ, ସେ ତାର ରହିଲା, ଯେତେବେଳେ ମନ ହବ ଟିକେ ଟିକେ ଖାଇବା କଥା। ଆଉ ବହୁତ ମେଥଡ଼ରେ ଅଛି, ଆପଣମାନେ କେମିତି କରନ୍ତି ନିହାତି କମେଣ୍ଟ କରି କହିବେ। ଚାଲନ୍ତୁ, ପ୍ରବଳ ଭୋକ ହେଲାଣି, ଗରମ ଗରମ ଖାଇଦେବା, ଥଣ୍ଡା ହେଲେ ଆଉ ଭଲ ଲାଗିବନି, ଜାଣିଥିବେ ତ ଥଣ୍ଡା ପାଗ। ଆମର ଏମିତି କିଛି ଦିଶୁଛି। ଆରେ ବା, ବଢ଼ିଆ ସେ ବନେଇଦେଲେ ତ। ଏଇଓ, ଆଜି ପୁରା ଭୋଜି ଡିଜାଇନରେ ବସିଛନ୍ତି ସବୁ। ମାଧବ ବି ଖଲିରେ ନାଇଁ, ମାଧବ ରାଗା ଅରିଜିନାଲ ଖଲି ସତରେ।
ଟେକି ହେଇଗଲାଣି, କେମିତି ଖାଇବେ?
ରଖିଦେଲେ ସାଇଜ ହେଇଯିବ।
କିଏ ବନେଇଦେବା?
ଏଇଟା କିଏ ବନେଇଛି ବୋଲି ଭାବୁଛୁ?
ଦିଦି।
ଯା ହଉ।
ଦିଦି, ଦିଦି ବନେଇନି।
ତମେ ବନେଇ।
କେତେଟା ଅଣ୍ଡା ଖାଉ କହ?
ଦିଟା, ଦିଟା ଖାଇବି।
ତ ଦିଟା ଦେଇଦେ।
ମୁଁ ଦିଟା ଖାଇବି।
ଖୁଦୁ ଖୁଦୁ କରୁନୁ।
ଆଉ ଗୋଟେ ଖାଇସାରିଲେ ଆଉ ଥରେ ଦେବି, ହେଲା, ବୁଝିଲୁ?
ହଁ, ତା ଟିକେ ପଡ଼ିଯିବ।
ଇଏ ବୋପା।
ଡାଲି ଦିଅ।
ଏବେ ଝୋଳ ଖାଇବୁ ନା ଡାଲି ଫାଲି ନାହିଁ।
ଡାଲି ଆଉ
ଝୋଳ ଖାଇ।
ପକେଇ ଦେ ଝୋଳ ଆରେ। ହଁ।
ଆଳୁଟା ତାଟା ଅଛି।
ମୁଁ ଖାଇବିନି।
ନାଇଁ, ଟିକେ ଖା, ଟିକେ। ଟିକେ ଟିକେ। ସେ କେମିତି କହୁଛି?
ତାତୁ।
କାଇଁ ଅଣ୍ଡାଟା କେମିତି ଖାଇଲ? ଆଉ କରିକି କାହିଁକି?
ବାପା ତାତୁଜି।
ଚାଟୁଛି।
କଣ ଡାକୁଛୁ? ହୁଁ, ଜାଣ।
ଫ୍ୟାନ୍ ଲଗେଇଲେ ତ ଶୀତ କରିବ। ନା, ଶାଗ ଗୋଟେ କ'ଣ ଖାଇବ ନାଇଁ କି? ଶାଗଟା ଆଜି ଫିକା ଲାଗିବ। ସାଧା ଆଇଟମରେ ଶାଗଟା ଭଲ ଲାଗନ୍ତା ନାଇଁ କି? ଶାଗଟା ଆଜି କ'ଣ ଭଲ ଲାଗିବ?
ହଁ।
ନା।
କେବେ ଭଲ ଲାଗିବନି?
ନା, ଭଲ ଲାଗିବ କି? ନା, ଆଇଁଷରେ ଶାଗ ଗୋଟେ କ'ଣ ଖାଇବ ବା?
ମାଛ ଶାଗ କଥାରେ କେମେ ଅଛି?
ଆଜି ମାଛ ହେଇନି ପରା, ଅଣ୍ଡାଟା ହେଇଛି ନା। ଆଉ ଆଳୁ ଭଜାଟା କେମିତି ଲାଗୁଛି ରେ ମାଧବ? ଆଳୁ ଭଜା।
ଆଳୁଟା।
ହୁଁ, କେମିତି ହେଇଛି? ବଢ଼ିଆ। ହୁଁ, ଖାଇଦିଅ। ଦେଖିବା କିଏ ଫାଷ୍ଟ ହଉଛି ନା। ହାଁ ମାଧବ?
ଖୋଇଦିଅ।
ମୁଁ ଖୋଇଦେବି? ହଁ, ହଉ ହଉ, ମୁଁ ଖୋଇଦେଉଛି। ମୋ ମାଧବ ଫାଷ୍ଟ ହେଇଯିବ ନା? ଖୁସିମା ଲାଷ୍ଟ ହେଇଯିବ ନା? ହଁ ହଁ, କେଣ ଦେଖୁ ଏବେ ଖୋଇଦେଲେ କିନ୍ତୁ ଫାଷ୍ଟ ହେଇଯିବ। ଖୋଇଦେଇ ନା? ଚଲ, ଇଆଡ଼କୁ ଆସ। ହୁଁ।
ଏମିତି ଖୁଆଇ ପାରିବୁ କି?
ଏକାନି ବସିଲେ ହବ ନା, ସେପଟେ ହଉଛି। ହୁଁ, ଦେଖିଆ ହେଲା, ଧାଇଁ ଧାଇଁ ଖାଇଦବ। ଆଳୁ ଟିକେ ଚକଟି ଦେଇକି। ସମସ୍ତେ ଫାଷ୍ଟ ହେଲେ ଏକାଥରେ ନାଇଁ? ମାଧବର ଏଇ ଟିକେ ରହିଯାଇଛି ଆଉ।
ଖାଇଲେ ହାତ ଭଡ଼ା ପଛରେ ପୁଅ, ବୁଝିଲୁ? ଯା।
ସିଙ୍ଗାଣି ବାହାରି ପଡ଼ିଲା ନା? ଆଉ ବାବା ଭାବିଛି ପୋଛିବନି, ଆଉ କେମିତି ହବ? ଖାଲି ମମି ପୋଛିବ।
ଆୟା।
ତମେ ପୋଛି ଦିଅ ମୋ ନୁଗାରେ କହି କହି। ଆଉ ଯାଅ, ଶୋଇପଡ଼ିବ ଟିକେ, ଯାଅ।
ପୋଛି ଦିଆ।
ପୁଣି ମୋ ନାଇଟି। ତମେ ସବୁ ମୋର ଏକା ନାଇଁ କି? ଆଉ ତମର ଟବାଲ ସବୁ କୁଆଡ଼େ ନେଇଛ?
ନା କହି ଏ ମୋ ଖତରେ ସେ ଆଇଁଷ ଖାଇବି ପୋଛୁନୁ।
ହଁ, ପୁଣି ଆଇଲା ଇଏ। ଆରେ, ଟବାଲଟା ସେଇଟା ଅଛି, ଦିଶୁନି ନା ତମକୁ? ହଁ, ଏଇଟା କ'ଣ?
ଭିତରେ ଅଛି ନା ବାହାରେ ଅଛି?
ହଁ, ଦେ ଆଣେ, ଭାତ ଆଣେ, ମତେ ଏଥିରେ ଦେଇଦେ।
ଆଳୁ ଦିଅ ନା।
ହୁଁ ହୁଁ, ସେତିକି ସେତିକି ସେତିକି। ମତେ ଆଉ କିଛି ଦେ ନା, ଭଜା ଫଜା।
ମତେ ଗୋଟେ ଦେଲନି କାହିଁ, ଯୋଡ଼େ ଦେଲ।
ଗୋଟେ ଖାଇଥାନ୍ତୁ। ସେଇଠି ରଖିଦେଇଛୁ ନା ଆଉ ଗୋଟେ?
ହଁ ପରା।
ଖାଇ ତ ଦେଲୁ, ଆଉ ତ କହୁଛି ଖୁସି। 10ଟା ଅଣ୍ଡା କରିଥିଲି ଯେ ଦେଖିବି ସେ ଆଶ୍ଚର୍ଯ୍ୟ, ମାମା ଏତେ ଯାହା କରୁଛ କିଏ ଖାଇବ? ଏବେ ଯାଉ ସବୁ ଯୋଡ଼ିଏ ପଡ଼ିଛି।
ମୁଁ କହିଲି ଆଜି ଯୋଡ଼େ ମିଶିଦେଲାନି, ଡଜନଟେ ହେଇଥାନ୍ତା।
ଆଉ ଦିଟା ଦିଟା ଖାଇଲେ କ'ଣ ରହିବ? ବହୁତ ଦିନ ପରେ ଆକ୍ଚୁଆଲି ଅଣ୍ଡା ଖିଆ ହେଲା। ଭଜା କରିକି ଖାଆନ୍ତି ପିଲାମାନେ, ଝୋଳଟା କେବେ ହେଇନଥିଲା। ସୁପର, ଯେଉଁ ଭଜା ମସଲାଟା ପଡ଼ୁଛି, ପୁରା ମାଂସ ଭଳିଆ ଲାଗୁଛି।
3 hours later.
ସନ୍ଧ୍ୟା ବେଳେ ଗୋଟେ ବାଣ ଫୁଟୁଛି, ଟିକେ କାନାନ୍ତୁ। କାନ ଡେରିକି ଶୁଣିଲେ ଶୁଭିବ, କାନେଇବେ ପୁରା। ପକେଟ ଦେଖି ତ ଆପଣ ଜାଣୁଥିବେ ଏଇଟା କ'ଣ ହେଉଛି। ଆଉ କ'ଣ, ସନ୍ଧ୍ୟାବେଳେ ଶୀତ ଦିନରେ ଓହ ମଜା। ଏଗୁଡ଼ାକ ଗୋଟେ ଗୋଟେ ପଡ଼ୁଥିବ, ଟିଭି ଦେଖା ଆଡ଼େ ଚାଲିଥିବ। ପ୍ରେସରରେ ଆକ୍ଚୁଆଲି କରିଥିଲେ ଭଲ ହେଇଥାନ୍ତା। ମୁଁ କମେଇ ଯେ କଡ଼େଇରେ କଲି, ଏ ଥାଳି ଜମା ବାହାରୁନି। ଥାଳିକୁ ଯଦି ଛୁଇଁଦେବ ହାତ ପୁରା ଯିବ, ସେଥିପାଇଁ କେୟାରଫୁଲି କାଢ଼ିବାକୁ ପଡ଼ିବ। କଡ଼େଇରେ ଟିକେ ଖେଳେଇ ହେଇକିରି ଭଲସେ ହେଇଯାଏ। ଆଉ ପ୍ରେସର ବି ଭଲସେ ହୁଏ, କିନ୍ତୁ କଡ଼େଇଟା ବସେଇଦେଲି। ଆଉ ରେଡି।
कहाँ है?
ଦେଖ, ରେଡି।
और कहाँ है?
ନେ ରୋବା।
टाटू ना।
ନା, ଚलो।
ଯୋଡ଼ି ନମ୍ବର 1 ଏଇ ପର୍ବର ୱିନର ହେଇଯାଇଛି।
ଚଲୋ।
ଶ୍ୟାମଳୀ ଏବଂ
ନେ ମୁଠାଟେ ଧ।
ଏ ବଢିଆରେ, ଏଟା କେତେ ଦିନରେ ମିଳୁଛି?
ଟେଷ୍ଟି।
ଯୋଡ଼ି ନମ୍ବର 1 ମୁଁ ଆଉ ସାର୍। ଚିନ୍ତା ମନକୁ ଆଣିବା ଭୁଲ। ଏଇଟା ତ ଗୋଟେ ଖେଳ, ଖେଳ ମାତ୍ର। ଯୋଡ଼ି ନମ୍ବର 1 ଏଇ ପର୍ବର ୱିନର ଶ୍ୟାମଳୀ ଏବଂ ଅନିକେତ ପାଇଯାଇଛନ୍ତି ଗୋଟେ ରେଫ୍ରିଜରେଟର ଏବଂ ତା ମାସର ସବୁ ବଜାର।
ଆଉ ମକା ମଞ୍ଜି ଗୁରା। ଆଉ ଗୋଟେ କଣ ଗୋଟେ ଭାଜନ୍ତି ତ?
ନଳଅଣ୍ଡା, ତାଙ୍କର ନଳଅଣ୍ଡା।
ଆମର ଫର୍ଷ୍ଟ ରନର
ନା, ଆଉ ଗୋଟେ କଣ କରନ୍ତିନି ଯୋଉ ବିକି ଆଣନ୍ତି ଛୋଟିଆ ଛୋଟିଆ?
ଜନା।
ଜନା, ଜନାଲିଆ।
ଏବଂ ତା ସହିତ ଗୋଟେ ରିନାଉଣ୍ଡ ଫର୍ନିଚର ତରଫରୁ Dressing table.
ଓରା ମକା। ତ ସାଙ୍ଗମାନେ, ଆପଣମାନେ ବି ଏନ୍ଜୟ କରନ୍ତୁ ଏମିତି ମକା ଭଜା ଖାଇକି, ପପକର୍ନ ଯେଉଁଟା କହନ୍ତି। ଇଂଲିଶଟା ତ ଅଧିକା ବୁଝିପାରନ୍ତି, ଓଡ଼ିଆଟା ବୁଝିପାରନ୍ତିନି ଅଧିକାଂଶ। ଆମେ ମାଝି ଏନ୍ଜୟ କରୁଛୁ, ମାଧବ ବେଟା ଆମର ଡ୍ୟାନ୍ସ କରୁଛି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.